ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ, ଆମେ ମାଛ ଧରିବା ପାଇଁ ଆସିଛୁ। ବର୍ଷା ବି ଜୋରସେ ହେଉଛି, କାଲିଠୁ ଲାଗିକି ରହିଛି। ଯେହେତୁ ଲଘୁଚାପ ହେଇଛି, ତ ବର୍ଷାରେ ପାଖରେ ଥିବା ନଦୀକି ଆସିଛୁ ମାଛ ଧରିବା ପାଇଁ। ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି।
ଅଛନ୍ତି ନା?
ଆଉ ମାଛ ବି ବହୁତ ପଡ଼ୁଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ବିନା ସ୍କିପ୍ କରି ବ୍ଲଗ୍କୁ ଦେଖି ଚାଲନ୍ତୁ।
ବହୁତ ସାରା ମାଛ ଅଛନ୍ତି। ବର୍ଷାରେ ମାଛ ଧରାର ଚାହିଦା ହେଉଛି ଅଲଗା।
ବହୁତ ସାରା ମାଛ ପଡ଼ିଛନ୍ତି ଆଉ ଦେଖିପାରୁଥିବେ, ପ୍ରଚୁର ମାଛ।
ନା ନା, ବହୁତ ସାରା ମାଛ ପଡ଼ିଛନ୍ତି। ମାଛ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ, କାରଣ ଏହା ଗ୍ରାମାଞ୍ଚଳ ନଦୀ ନାଳମାନଙ୍କରୁ ଧରାଯାଇଥାଏ। ଦେଶୀ ମାଛ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଗାଁର ପାଖ ନଈ ଏଇଟା, ଗୋଟେ ବଡ଼ ନଦୀକୁ ଏଇଟା ସଂଯୋଗ ହେଇଛି, ତ ସେଥିପାଇଁ ପ୍ରଚୁର ପରିମାଣରେ ମାଛ ହେଇଥାନ୍ତି। ଯେହେତୁ ଲଘୁଚାପ ହେଇଛି, ବର୍ଷା ପୁରା କାଲିଠୁ ଲାଗିକି ରହିଛି ଜୋରସେ। ସୂର୍ଯ୍ୟଙ୍କର ଦେଖା ଦର୍ଶନ ହେଇନାହିଁ, ତା ଭିତରେ ମାଛ ଧରା ବହୁତ ମଜା ବି ଲାଗୁଛି। ମାଛ ବି ବହୁତ ପଡ଼ୁଛନ୍ତି। ବର୍ଷା ପାଇଁ ବହୁତ ମାଛ ପଡ଼ୁଛନ୍ତି। ବହୁତ ସାରା ମାଛ।
ଅଧିକ ହେଇଯାଇଛି। ବର୍ଷା ଯେହେତୁ ହେଉଛି, ପାଣିର ପରିମାଣ ବୃଦ୍ଧି ହେଇଯାଇଛି, ତ ପାଣି ଭିତରେ ପଶିକି ଜାଲ ପକାଇବା ପାଇଁ ପଡ଼ୁଛି। ବର୍ଷା ଖୁବ୍ ଜୋରସେ ହେଉଛି, ଦେଖିପାରୁଥିବେ। ବର୍ଷାରେ ଗ୍ରାମାଞ୍ଚଳମାନଙ୍କର ଦୃଶ୍ୟ, ଚାଷ ଜମି ପରି ଦେଖାଯାଉଛି ଆଉ ଆଖପାଖର ପରିବେଶ ଖୁବ୍ ସୁନ୍ଦର।
ଚାରିପାଖରେ ଥିବା ସବୁଜ ଧାନ କ୍ଷେତ ଖୁବ୍ ସୁନ୍ଦର ଲାଗୁଛି ଏବଂ ତା ସାଙ୍ଗକୁ ବର୍ଷା ଗାଁର ପରିବେଶକୁ ଆହୁରି ସୁନ୍ଦର ଆଉ ଦ୍ୱିଗୁଣିତ କରାଉଛି।
ଟଳଙ୍ଗ ଟଳଙ୍ଗ ତମେ କ'ଣ ଆଣିଲ? ପାଣିର ପରିମାଣ ବହୁତ ମାତ୍ରାରେ ଅଧିକ ହେଇଯାଇଛି, ନହେଲେ ପ୍ରାୟତଃ ନଦୀରେ ଏତେ ଜଳ ଆସେନି, ବର୍ଷା ଟାଇମ୍ରେ ହିଁ ଏତେ ମାତ୍ରାରେ ହେଇଥାଏ।